ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଦେଖନ୍ତୁ, ଦାନଟା ହେଉଛି ଆମର କଳି ଯୁଗରେ ଯେମିତି ସତ୍ୟ, ଦ୍ୱାପର, ତ୍ରେତୟା ଥିଲା, ସେତେବେଳେ ନା ବହୁତ ହୋମ ଆଉ ଯଜ୍ଞ କରାଯାଉଥିଲା, ବଡ଼ ବଡ଼ ଯଜ୍ଞ ଆୟୋଜିତ ହେଉଥିଲା। ଆମର ଏଠି ଏବେ କ'ଣ ଏତେ ଯଜ୍ଞ? କଳି ଯୁଗରେ ହେଉଛି ଦାନ। ଦାନର ବହୁତ ମହତ୍ତ୍ୱ ରହିଛି। ଯେତେବେଳେ ନାଡ଼ି ଦୋଷ ଥାଏ, ସେତେବେଳେ ସ୍ୱର୍ଣ୍ଣ ଦାନ କରାଯାଇଥାଏ, ଗୋଦାନ କରାଯାଇଥାଏ। ଯଦି ନାଡ଼ି ଦୋଷରେ ବିବାହଘର ଗୋଟିଏ ନାଡ଼ିରେ ଯଦି ତିନୋଟି ନାଡ଼ି ରହିଛି, ଯେଉଁ ନାଡ଼ିରେ ଯଦି ପଡ଼ିଗଲା ତ ବିବାହ ହେଇଛି, ତ ସେତେବେଳେ ସ୍ୱର୍ଣ୍ଣ ଦାନ କରାଯାଇଥାଏ। ଆମେ ବିବାହ ଘରରେ ଯାଉଛନ୍ତି, ସୁନା ଗିଫ୍ଟ କରୁଛନ୍ତି, ସେଇଟା ଅଲଗା କଥା, ସେଇଟା ହେଇପାରିବ। ସ୍ୱର୍ଣ୍ଣ ଦାନ ହେଲା ହେଉଛି ମାନେ ଯେତେବେଳେ ଆମେ ଗୋଟେ ଛୋଟ ପିଲାର ତାର ବ୍ରତଘର, ବାହାଘର, ବ୍ରତଘର ହେଉଛି, ପିଲା ଜନ୍ମ ହେଉଛି, ସେତେବେଳେ ବନ୍ଧୁବାନ୍ଧବରେ ସେମାନେ ସୁନା ଦେଇଥାନ୍ତି, ସେଇଟା ଠିକ୍ ଅଛି। ବାହାଘର ସେଇଟା ଠିକ୍ ଅଛି। କିନ୍ତୁ ବେଳେବେଳେ ଆମେ କ'ଣ କରିଥାନ୍ତି, ଆମେ ଗିଫ୍ଟରେ ଆମକୁ ଅଲଗା ସମୟରେ କେବଳ ବିବାହଘରକୁ ଏବଂ ଜନ୍ମଦିନ, ଜନ୍ମଦିନ ନାହିଁ, ଏକୋଇଶିଆ, ବ୍ରତଘର ଏବଂ ବାହାଘରକୁ ଛାଡ଼ି ଅନ୍ୟମାନେ ସବୁ ସୁନା ନେଇପାରିବେ। ଯେଉଁମାନଙ୍କର ଭାଗ୍ୟାଧିପତି ବୃହସ୍ପତି ଥାଆନ୍ତି, ବିଶେଷ ଭାବରେ କର୍କଟ ଲଗ୍ନକୁ ମୀନ ରାଶି ହେଉଛି ଭାଗ୍ୟାଧିପତି ବୃହସ୍ପତି ଏବଂ ତା ସହିତ ମେଷ ଲଗ୍ନର ଭାଗ୍ୟାଧିପତି ହେଲା ଧନୁ ରାଶି ହେଲେ ଭାଗ୍ୟାଧିପତି ବୃହସ୍ପତି। ମେଷ ଲଗ୍ନ ଏବଂ କର୍କଟ ଲଗ୍ନ ଏ ଦୁଇଟି ହେଲେ ଭାଗ୍ୟ ସ୍ଥାନ ଦୁଇଟି ସ୍ଥାନର। କାରଣ ବୃହସ୍ପତି ହେଉଛନ୍ତି ସ୍ୱର୍ଣ୍ଣ, ମାନେ ସେ ହେଉଛନ୍ତି ସୁନା। ତ ବୃହସ୍ପତିଙ୍କର ହେଉଛି ଏ ଯେଉଁ ରତ୍ନ ହେଲା, ଯେଉଁ ଧାତୁ ହେଲା, ରତ୍ନ ହେଲା ପୋଖରାଜ, ଯେଉଁଟାକି ୟେଲୋ ଏବଂ ୟେଲୋ ସାଫାୟାର ଯେଉଁଟା ଆମେ କହୁଛନ୍ତି, ଏବଂ ଧାତୁ ହେଲା ସ୍ୱର୍ଣ୍ଣ, ଧାତୁ ହେଲା ବୃହସ୍ପତିଙ୍କର। ବୃହସ୍ପତି ହେଉଛନ୍ତି ସବୁଠୁ ଜ୍ଞାନୀ ଗୁଣୀ, ଇଏ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ଦୁଇଟି ଘର ରହିଲା, ଯେଉଁଟାକି ଲଜିକକୁ ଆମେ ଯିବା ତ ବୃହସ୍ପତିଙ୍କ ଦୁଇଟି ଘର କ'ଣ? ମୀନ ଏବଂ ଧନୁ ରହିଲା। ନବମ ସ୍ଥାନ ହେଉଛି ଆମ ଜାତକର ଭାଗ୍ୟ ସ୍ଥାନ। ଆମେ ପଞ୍ଚମକୁ ଯିବାନି କି କେନ୍ଦ୍ର ଯିବାନି, କେନ୍ଦ୍ର ତ୍ରିକୋଣ ଛାଡ଼ିଦେବା, 1 5କୁ ଛାଡ଼ିଦେବା, 1 7 4 10କୁ ଛାଡ଼ିଦେବା। କେବଳ ଗୋଟିଏ ଭାବ ହେଉଛି ନବମ ସ୍ଥାନ। ନବମ ସ୍ଥାନ ହେଉଛି ଆମର ଭାଗ୍ୟ ସ୍ଥାନ। ଆମ ଲାଇଫର ସବୁ ଗୋଟେ, ଆମ ଭାଗ୍ୟ ଗୋଟେ। ଭାଗ୍ୟ ସାଥ ଦେବ ତ ବହୁତ କିଛି ଭଲ, ଭାଗ୍ୟ ସାଥ ଦେଉନି ତ ବହୁତ କିଛି ଖରାପ ହେଉଛି, ଏଇଆ ନା? ତ ଯେତେବେଳେ ଧନୁ ଭାବ ହୋଇଯାଉଛି ନବମ ଭାବ କେବଳ ମେଷ ଲଗ୍ନ ପାଇଁ, ମୀନ ଲଗ୍ନ ହେବ ନବମ ଭାବ କେବଳ କର୍କଟ ଲଗ୍ନ ପାଇଁ। ତେଣୁ ମେଷ ଲଗ୍ନ ଏବଂ କର୍କଟ ଲଗ୍ନର ବ୍ୟକ୍ତି କେବେ ବି ସ୍ୱର୍ଣ୍ଣ ଦାନ କରିବା କଥା ନୁହେଁ। ଯଦି ଆମେ ସ୍ୱର୍ଣ୍ଣକୁ ଦାନ କଲେ ଆମ ଭାଗ୍ୟକୁ ଆମେ ଦାନ କରିଦେଲେ ନା। ଲଜିକକୁ ବୁଝନ୍ତୁ ଆପଣ, ଦାନ କେତେବେଳେ କରାଯାଏ? ଅଷ୍ଟମ ଭାବ ହେଇଥିବ, ସ୍ୱର୍ଣ୍ଣ ଦାନ କରିବେ ତ ଆପଣଙ୍କୁ ବୃହସ୍ପତି ଜବରଦସ୍ତ ଫଳ ଦେବେ। ଅଷ୍ଟମ ସ୍ଥାନ ଯଦି ହେଇଯିବ ଆପଣଙ୍କର ଧନୁ ଏବଂ ମୀନ, ଆପଣ ସ୍ୱର୍ଣ୍ଣ ଦାନର 100% ଫାଇଦା ଆପଣ ପାଇବେ, ଜବରଦସ୍ତ ରେଜଲ୍ଟ ଆପଣ ପାଇବେ ବୃହସ୍ପତିଙ୍କର। କିନ୍ତୁ ନବମ ସ୍ଥାନକୁ ଆମେ ଯଦି ଦାନ ଦେଇଦେବା, ତାମାନେ ଆମର ଭାଗ୍ୟକୁ ଆମେ ଦାନ ଦେଲେ। ତେଣୁ ସ୍ୱର୍ଣ୍ଣ ଦାନ କଦାପି ମେଷ ଲଗ୍ନ ଏବଂ କର୍କଟ ଲଗ୍ନ ସ୍ୱର୍ଣ୍ଣ ଦାନ କରିବା କଥା ନୁହେଁ। ଦାନ ଦେବା ଏବଂ ନେବା, ଦାନ ଯଦି ଆମେ ନେଲେ ସେଇଟାକୁ ଅଲଗା ଜିନିଷ, ଭାଗ୍ୟକୁ ଆମେ ଆଣିଲେ। କିନ୍ତୁ ଦଉଛନ୍ତି ଯଦି, ତେବେ ଆମେ ସେ ଜାଗାରେ ଆମ ଭାଗ୍ୟକୁ ଆମେ ଦେଇଦେଲେ। ତେଣୁ ମେଷ ଲଗ୍ନ କେବଳ 12 ଲଗ୍ନ ଭିତରେ ମେଷ ଲଗ୍ନ ଏବଂ କର୍କଟ ଲଗ୍ନ ସ୍ୱର୍ଣ୍ଣ ଦାନ କେବେ ବି କରିବା କଥା ନୁହେଁ। ଆପଣ ଦେଖନ୍ତୁ ଆଉ ଗୋଟେ କଥା, ସିଂହ ଲଗ୍ନ ଯେଉଁମାନଙ୍କର ଅଛି, କେଉଁମାନେ ଦାନ କରିବାଟା ବହୁତ ଭଲ ହେବ। ସିଂହ ଲଗ୍ନ ପାଇଁ ମୀନ ହେଉଛି ଅଷ୍ଟମ ସ୍ଥାନ ହେଇଯାଉଛି ମୀନ, ଏବଂ ବୃଷ ଲଗ୍ନ ପାଇଁ ଅଷ୍ଟମ ସ୍ଥାନ ହେଉଛି ଯେଉଁଟାକି ଧନୁ। କେଉଁ ଲଗ୍ନ? ବୃଷ ଲଗ୍ନ, ଆଉ ଗୋଟେ ହେଲା ସିଂହ ଲଗ୍ନ। ଏମାନଙ୍କର ଦୁଇଟି ପାର୍ଟ ହେଲା ଅଷ୍ଟମ ସ୍ଥାନ। ଅଷ୍ଟମ ଭାବର ଯେଉଁ ଧାତୁ ରହିଲା ସେଇଟା ବୃହସ୍ପତିଙ୍କର ସ୍ୱର୍ଣ୍ଣ ଧାତୁ। ସେଟାକୁ ଯଦି ବୃଷ ଲଗ୍ନ ଏବଂ ସିଂହ ଲଗ୍ନ ମାନେ ଦାନ କରାଯାଏ, ସ୍ୱର୍ଣ୍ଣ ଦାନ କରିବେ, ତେବେ ତାଙ୍କର ବହୁତ ଶୁଭ ଫଳ ସେମାନଙ୍କୁ ମିଳିବ। କିନ୍ତୁ ମେଷ ଲଗ୍ନ ଏବଂ କର୍କଟ ଲଗ୍ନ ସ୍ୱର୍ଣ୍ଣ ଦାନ କରିବା କଥା ନୁହେଁ, ନେବାଟା ବି ଏତେ ଠିକ୍ ହେବ ନାହିଁ। ଏଇ ଦୁଇ ଲଗ୍ନ ଦେଲେ ଭଲ, ଏଇ ଦୁଇ ଲଗ୍ନ ଦେଲେ ଭଲ ନୁହେଁ।
ସ୍ୱର୍ଣ୍ଣ ହେଉଛି ଆମେ ଯେତେବେଳେ ବହୁତ ଦେଖିବେ ଯେଉଁମାନଙ୍କର ଅଷ୍ଟମ ଭାବ ଷଷ୍ଠ ଭାବ ହେଇଥିବ, ସୁନା ସୁଟ୍ କରେ ନା ସେମାନେ। ବୃଷ ଲଗ୍ନକୁ ଏକାଦଶ ବାଧକ ଏବଂ ଏଇଟା ହେଲା ଅଷ୍ଟମ ହେଲା ହେଉଛି ଯେଉଁଟାକି ଗୋଟେ ଡେଥ୍ ହାଉସ୍ ମାରକ। ତ ସେଇଠି ସେ ଜାଗାରେ ସେମାନଙ୍କୁ ଏତେ ସୁନା ବି ସୁଟ୍ କରିନଥାଏ। ତ ଏଇଭଳି ଭାବରେ ଆପଣ ଆପଣଙ୍କର ସ୍ୱର୍ଣ୍ଣ ଦାନ କରିବେ କି ନ କରିବେ, ଏମାନେ କରିପାରିବେ କିନ୍ତୁ ଏଇ ଲଗ୍ନ ଦୁଇ କରିପାରିବେ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।